ଅବ୍ୟବସ୍ଥା ଘେରରେ ଚାଲିଛି ଅଗରପଡ଼ା ସରକାରୀ ମେଡିକାଲ, ରୋଗୀଙ୍କ ପାଇଁ ନାହିଁ ଶଯ୍ୟା। ପ୍ରଶ୍ନ ଉତ୍ତର ଖାତା ନ ମିଳିବା ନେଇ ତେଜିଲା ଛାତ୍ରୀ ଅସନ୍ତୋଷ, କଲେଜ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରୀ। ତେଜିଲା ମଦ ଭାଟି ବିରୋଧ ଆନ୍ଦୋଳନ, ଭାଟି ବନ୍ଦ କରିବା ନେଇ ଏକତ୍ରିତ ହେଲେ ଗ୍ରାମବାସୀ। ମୋ ବସ୍ ଡ୍ରାଇଭରଙ୍କ ମହାନତା। ମାନବିକତା ସମାଜରୁ ହଜି ଯାଉଥିବା ବେଳେ ଏକ ବିରଳ ମାନବିକତା ଦେଖାଇଛନ୍ତି ମୋ ବସ୍ର ଜଣେ କ୍ୟାପ୍ଟେନ୍ ବିଶ୍ୱନାଥ ଖଟୁଆ। କାଲି ସକାଳ ପ୍ରାୟ 9ଟା ବେଳେ ରୁଟ୍ ନମ୍ବର 25ରେ ମଞ୍ଚେଶ୍ୱର ଡିପୋକୁ ବସ୍ ଫେରାଇ ନେବା ବେଳେ ସିଟ୍ ଉପରେ ଏକ ବ୍ୟାଗ୍ ଥିବା ଦେଖି ଅଫିସ ଆସି ବ୍ୟାଗଟିକୁ ଫେରାଇଥିଲେ। ସେହି ବ୍ୟାଗରେ 49,500 ଟଙ୍କା ଥିବା ଜଣାପଡ଼ିଛି। ବସ୍ ଡ୍ରାଇଭରଙ୍କ ଏହି ସଚୋଟତା ପାଇଁ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ତାଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମେଡିକାଲରେ ଚିକିତ୍ସା ବଦଳରେ ମିଳୁଛି ମରଣାନ୍ତକ ଯନ୍ତ୍ରଣା। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ସରକାରୀ ମେଡିକାଲରେ, ଯେଉଁଠି ଗୋଟିଏ ବେଡ୍ରେ ଦୁଇଟି ରୋଗୀ ଶୋଇ ଚିକିତ୍ସା ହେଉଛନ୍ତି। ଭଦ୍ରକ ଜିଲ୍ଲା କାଉପୁରୀ ପଞ୍ଚାୟତ ତୁମ୍ଭାପତି ଗ୍ରାମର ହରିହର ସେଠୀ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ତାଙ୍କ ପୁଅ ଆଗରପଡ଼ା ସରକାରୀ ମେଡିକାଲକୁ ନେଇଥିଲେ। ମେଡିକାଲରେ ବହୁତ ସମୟ ଅପେକ୍ଷା କରିବା ପରେ ତାଙ୍କୁ ଗୋଟିଏ ବେଡ୍ ମିଳିଥିଲା, କିନ୍ତୁ ସେ ବେଡ୍ଟି ଅନ୍ୟ ଜଣେ ରୋଗୀଙ୍କର ବେଡ୍ ଥିଲା, ଯେଉଁଥିରେ ହରିହରକୁ ଚିକିତ୍ସା କରାଯାଇଥିଲା। ମେଡିକାଲରେ ଥିବା ପେସେଣ୍ଟଙ୍କ କହିବା ଅନୁଯାୟୀ ସେମାନେ ସୁରକ୍ଷିତ ଭାବେ ଚିକିତ୍ସା ହୋଇପାରୁନାହାନ୍ତି। ଡାଇରିଆ ୱାର୍ଡରେ ହିଁ ସବୁ ପ୍ରକାର ରୋଗୀଙ୍କୁ ଚିକିତ୍ସା କରାଯାଉଛି ଏବଂ ରୋଗୀଙ୍କ ପାଖରେ ପଡ଼ି ରହୁଛି ଅନ୍ୟ ରୋଗୀଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ସାଲାଇନ୍ ବଟଲ, ସିରିଞ୍ଜ ଏବଂ ରୋଗୀମାନେ ଖାଉଥିବା ଖାଦ୍ୟ ମଧ୍ୟ ପଡ଼ି ରହୁଛି। ଆହୁରି ମଧ୍ୟ ବର୍ଷା ହେଲେ ଛାତରୁ ପାଣି ଗଳିବା ସହ ଗରମରେ ଫ୍ୟାନ୍ ବି ଠିକ୍ ସେ ବୁଲୁନାହିଁ। ରୋଗୀମାନେ ଚିକିତ୍ସା ହେବା ବଦଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ କମିଟିର ପୂର୍ବତନ ସଭାପତି, ପ୍ରଦେଶ ମହିଳା କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ, ବିଶିଷ୍ଟ ନାରୀ ନେତ୍ରୀ ଦୟାମୟୀ ରଥଙ୍କ ବିୟୋଗରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଆଜି ପୂର୍ବାହ୍ନରେ ସ୍ୱର୍ଗତା ରଥଙ୍କର ମରଶରୀର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସ ଭବନଠାରେ ପହଞ୍ଚିବା ପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତା ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କଂଗ୍ରେସ ନେତୃବୃନ୍ଦ ବିଧାୟକ ସୁରେଶ କୁମାର ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, କିଶୋର ଜେନା, ମନୋରଞ୍ଜନ ଦାସ, ରଶ୍ମି ମହାପାତ୍ର, ସତ୍ୟପ୍ରକାଶ ନାୟକ, ମନୋଜ ଜେନା, ଉମାରାଣୀ ପାତ୍ର, ଚିନ୍ମୟ ସୁନ୍ଦର ଦାସ, ଜ୍ୟୋତିଷ ସାହୁ, ନୀରେଶ ପାତ୍ର, ଜୟକୃଷ୍ଣ ସୁବୁଦ୍ଧି, ନାରାୟଣ ରାଉତ, ବୁନା ମହାନ୍ତି, ଶକୁନ୍ତଳା ସାହୁ, ଆଲୋକ ମହାନ୍ତି, ପ୍ରକାଶ ମହାନ୍ତି, ଉର୍ମିଳା ମିଶ୍ର, କୁଳମଣି ସାହୁ ପ୍ରମୁଖ ବହୁ ନେତା ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡାକ୍ତରଙ୍କ ଅବହେଳା ପାଇଁ ରୋଗୀ ମୃତ୍ୟୁବରଣ କରିଥିବା ଅଭିଯୋଗ କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଉତ୍ତେଜନା। ମୃତକ ବରଗଡ଼ ସହରର ୱାର୍ଡ ନମ୍ବର 2 ବେହେରା ଟିକ୍ରାର ଚୈତନ୍ୟ ବେହେରା। ଚୈତନ୍ୟଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅପରପକ୍ଷେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିବା ସହ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବରଗଡ଼ ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜରପଡ଼ା ଥାନା ଅମାନ୍ତପୁର ନିକଟରେ ଏକ ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ଜଣେ ଛେଳି ବ୍ୟବସାୟୀଙ୍କ ଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଆହତ ବ୍ୟବସାୟୀ ଶାବଳଭଙ୍ଗା ଗାଁର ଡମ୍ବୁରୁ ସାହୁ। ସେ ଛେଳି କିଣିବାକୁ ଜରପଡ଼ା ଅଞ୍ଚଳକୁ ଯାଉଥିବା ସମୟରେ ଅମାନ୍ତପୁର ନିକଟରେ ତିନି ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଡମ୍ବୁରୁକୁ ଆକ୍ରମଣ କରି ତାଙ୍କ ନିକଟରୁ 1 ଲକ୍ଷ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଡମ୍ବୁରୁଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଆହତ ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବେ ଡମ୍ବୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ସେ ନିକଟସ୍ଥ ଥାନାରେ ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ବସିଥିବା ବେଳେ ଜଙ୍ଗଲ ସୁରକ୍ଷା ଏକ ଚିନ୍ତାର ବିଷୟ ପାଲଟିଛି। ଆଠଗଡ଼ ବନଖଣ୍ଡ କନ୍ଦରପୁର ବାହାଘର ମୁଣ୍ଡିଆ ଜଙ୍ଗଲରୁ ପଟାସ ଗଛ କାଟି କାଠ ମାଫିଆମାନେ ନେଉଥିବା ସମୟରେ ଗ୍ରାମବାସୀ ଟ୍ରକଟିକୁ ଜବତ କରିଛନ୍ତି। ମାତ୍ର ଗ୍ରାମବାସୀଙ୍କୁ ଦେଖି କାଠ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି। ତେବେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ କାଠ କଟାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିଥିଲେ। ତେବେ ଗ୍ରାମବାସୀ ଜବତ କରିଥିବା ଖବର ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଫଳରେ ଆଠଗଡ଼ ସଦର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ଟ୍ରକଟିକୁ ଜବତ କରିଛନ୍ତି। ଅପରପକ୍ଷେ କିଏ କାଠ ଚୋରି କରି ନେଉଥିଲା, କାହା ପରାମର୍ଶ କ୍ରମେ ତାହା ଜଣାପଡ଼ିନଥିବା ବେଳେ କନ୍ଦରପୁର ବନ ସୁରକ୍ଷା ସମିତି କିଛି ଜାଣିନଥିବା ସଫେଇ ଦେଇଛନ୍ତି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନ୍ତର୍ଜାତୀୟ ନିଶାମୁକ୍ତ ଦିବସ ସମଗ୍ର ଦେଶ ପାଳନ କରୁଥିବା ବେଳେ ଆସିକାର ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିଶକ୍ତି ଭବନ ଓ ଜିଲ୍ଲା ପ୍ରଶାସନର ଅବକାରୀ ବିଭାଗ ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଭବନର ସଞ୍ଚାଳିକା ପ୍ରଭାତୀ ଭଉଣୀ ଅଧ୍ୟକ୍ଷତା କରିବା ବେଳେ ଜିଲ୍ଲା ପ୍ରଶାସନ ଅବକାରୀ ବିଭାଗ କାର୍ଯ୍ୟକ୍ରମର ସହଯୋଗ ଭାର ସମ୍ଭାଳିଥିଲେ। ଏହି ଅବସରରେ ଅବକାରୀ ବିଭାଗ ଓ ଶାନ୍ତି ଭବନ ପକ୍ଷରୁ ସଚେତନତା କାର୍ଯ୍ୟ କରାଯାଇ ନିଶା ନିବାରଣରୁ ମୁକ୍ତି ଉଦ୍ଦେଶ୍ୟରେ ଲୋକଙ୍କୁ ଫ୍ଲାକାର୍ଡ ଜରିଆରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଶୃଙ୍ଖଳିତ ସମାଜ ଗଠନ ପାଇଁ ନିଶାମୁକ୍ତ ଜରୁରୀ ବୋଲି କହିଥିଲେ। ସହର ପରିକ୍ରମା ବେଳେ ବିଭିନ୍ନ ମହାବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶତାଧିକ ଭାଇ ଓ ଭଉଣୀ ପ୍ରମୁଖ ସହର ପରିକ୍ରମାରେ ଯୋଗ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ଓକିଲ ସଂଘ ପକ୍ଷରୁ ନୂତନ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ଦୌରା ଜଜ୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଆସିକା ଓକିଲ ସଂଘ ସଭାଗୃହଠାରେ ସଭାପତି ସରୋଜ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ନୂତନ ଭାବେ ଯୋଗ ଦେଇଥିବା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ରାଜଲକ୍ଷ୍ମୀ ପଟ୍ଟନାୟକ କୋର୍ଟ ପରିସର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସିଭିଲ ଜଜ୍ ଋଷିକେଶ ଆଚାର୍ଯ୍ୟ, ମୁନସିଫ ଶ୍ରୀମତୀ ଚିନ୍ମୟୀ ଜେନା, ଓକିଲ ସଂଘ ସମ୍ପାଦକ ଛବିଳରାମ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଦ୍ୱାରିକାନାଥ ପରିଡ଼ା ସମସ୍ତ ଅତିଥି ଓ ଆଇନଜୀବୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଶତାଧିକ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ରହିଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପପଡ଼ା ପଞ୍ଚାୟତରେ ମାଛ ନିଲାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ନିଲାମର ଦାୟିତ୍ୱ ବ୍ଲକର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମହିଳା ସମିତି ଗ୍ରୁପକୁ ଦିଆଯାଇଛି। ଏହି ଅବସରରେ ଜିପିଓ ଏକେ ଜେନା, ପିଇଓ ବିରୂପାକ୍ଷ ଡାକୁଆ, ସରପଞ୍ଚ ଶ୍ରୀ ଯଶୋବନ୍ତ ବଳବନ୍ତ ସାହାଣୀଙ୍କ ଅଧ୍ୟକ୍ଷତାରେ ମହିଳା ସମିତି ଗ୍ରୁପକୁ ଏହି ମାଛ ନିଲାମ ଦାୟିତ୍ୱ ଦିଆଯାଇଛି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ନାଁରେ ବ୍ୟବସାୟ କରି ମୋଟା ଅଙ୍କର ଟଙ୍କା ଲୁଟୁଥିବା କୋଚିଂ ସେଣ୍ଟର ଉପରେ ଲାଗିବ ଲଗାମ। ଏନେଇ ସରକାରଙ୍କ ନିକଟରେ ଅଭିଭାବକ ସଂଘ ଅଭିଯୋଗ କରିବା ପରେ ନିଦ ଭାଙ୍ଗିଛି ଶିକ୍ଷା ବିଭାଗର। ପୋଲିସ ଡିଜି ଓ ଶିକ୍ଷା ବିଭାଗମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ତାଲିକା ବାହାରେ ବେଆଇନ ଭାବେ ଖୋଲିଥିବା କୋଚିଂ ସେଣ୍ଟରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବେ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ନାଁରେ ବ୍ୟବସାୟ ଚଳାଇଛନ୍ତି କୋଚିଂ ସେଣ୍ଟରର ମାଲିକ। ଶିକ୍ଷକମାନେ ମୋଟା ଅଙ୍କର ଟଙ୍କା ନେଇ ଶିକ୍ଷାଦାନ କରୁଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରୀ।
ଆମର +3 final practical education ma'am question ରଖିକି ଦେଉନାହାନ୍ତି କି ଏକ୍ଜାମ କରାଉନାହାନ୍ତି। ଆମର ଯିଏ ମିଛରେ ପ୍ରିନ୍ସିପାଲ ସିଟ୍ରେ ବସୁଛନ୍ତି, ପ୍ରତିମା ଦାସ। ଏଜୁକେସନ ପ୍ରାକ୍ଟିକାଲ ଥିଲା, ହେବାର କାଲି ଥିଲା 26 ତାରିଖରେ, ହେଲେ ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ସେ କହୁଛନ୍ତି ଯେ ମୁଁ ପ୍ରିନ୍ସିପାଲ ସିଗ୍ନେଚର କରିକି ଦେଇଦେବି, ହେଲେ ସେ ପ୍ରିନ୍ସିପାଲ ନୁହନ୍ତି ନା ଆମର। ପ୍ରିନ୍ସିପାଲ ଯିଏ, ସିଏ ହିଁ ସିଗ୍ନେଚର କରିଲେ ଆମେ କ୍ୱେଶ୍ଚିନ୍ ଏକ୍ଜାମ ଦେବୁ।
କୋଶ୍ଚିନ୍ ପେପର ଆମକୁ ମିଳୁନି କି ଆମର ଏକ୍ଜାମ ବି ହେଉନି, ପ୍ରାକ୍ଟିକାଲ ପେପର ଏକ୍ଜାମ ବି ହେଉନି ଆମର, ସେଇଥିପାଇଁ ଆମେ ଛିଡ଼ା ହେଇଛୁ ଏଠି।
ମହିଳା ମହାବିଦ୍ୟାଳୟର ସ୍ନାତକ ଶ୍ରେଣୀରେ ପଢ଼ୁଥିବା ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପରୀକ୍ଷା ଖାତା ନ ମିଳିବା ଦାବିରେ ଗେଟ୍ରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରୀ।
ପେପର ମିଳୁନି, ପ୍ରିନ୍ସିପାଲ କହୁଛନ୍ତି, ଯେଉଁ ଯିଏ ବସିଛନ୍ତି ଏବେ ସିଟ୍ରେ, ସିଏ କହୁଛନ୍ତି କି ମୁଁ ସିଗ୍ନେଚର, ଅଲଗା ଯେଉଁ ଟିଚର ଆମର କେୟାରରେ ଅଛନ୍ତି, ସିଏ ସିଗ୍ନେଚର କରିକି ମୋଠୁ ମୋ ଅଣ୍ଡରରେ କରିବେ ଯଦି କରିବେ, ନହେଲେ କରିବେନି।
ଆମର ପ୍ରାକ୍ଟିକାଲ ଏକ୍ଜାମ ଥିଲା 26 ତାରିଖ, କିନ୍ତୁ ଆମର ଯେହେତୁ ଏଡିଏମ୍ ଜଣଙ୍କୁ ସେ ପ୍ରିନ୍ସିପାଲ ଦେଇଛନ୍ତି, କିନ୍ତୁ ଆମର ତାଙ୍କ ମନ ଇଚ୍ଛାରେ ଜଣେ ପ୍ରିନ୍ସିପାଲ ବସିଛନ୍ତି। ତ ସିଏ କହୁଛନ୍ତି କି ଯଦି ଆମେ ତାଙ୍କ ଅଣ୍ଡରରେ ଏକ୍ଜାମ କରିବୁ ତାହେଲେ ଆମେ ଏକ୍ଜାମ ଦେଇପାରିବୁ, ନହେଲେ ଦେଇପାରିବୁନି। କାରଣ ଆମର କାଲି ଡେଟ୍ ଥିଲା, କାଲି ଡେଟ୍ ଆମର ସରିଯାଇଛି, ଆମେ ଏକ୍ଜାମ ଦେଇପାରୁନୁ, ସେଥିପାଇଁ ବୋଲି ଆମେ ଆଜି ଧାରଣାରେ ବସିଛୁ।
ଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ 26 ତାରିଖ ଦିନ ହେବାକୁ ଥିବା ପ୍ରାକ୍ଟିକାଲ ପରୀକ୍ଷା ହୋଇନାହିଁ। ଫଳରେ ସମସ୍ତ ଛାତ୍ରୀମାନେ ଏକତ୍ରିତ ହୋଇ କଲେଜ ସାମ୍ନାରେ ଧାରଣାରେ ବସି ବିକ୍ଷୋଭ କରିଥିଲେ। ତେବେ ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନୁଣିଲାଠି ଗାଁର ଘୋଡ଼ହାଡ଼ ନଦୀ ତଟରେ ଥିବା ଦେଶୀ ମଦ ଭାଟିକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଅଧିକ ଟଙ୍କା ଆୟ ଲୋଭ ଆଶାରେ ମଦର ସ୍ପିରିଟକୁ ବିଷାକ୍ତକରଣ କରି ଅଧିକ ପରିମାଣର ମଦ ବ୍ୟବସାୟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଅଞ୍ଚଳର ବିଭିନ୍ନ ଲୋକେ ଏହାକୁ ସେବନ କରି କିଡନୀ କ୍ୟାନ୍ସର ଭଳି ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମଦ ଭାଟିକୁ ଗ୍ରାମବାସୀ ବହୁବାର ଅଭିଯୋଗ କରିବା ସହ ତେବେ ମଦ ଭାଟି ବନ୍ଦ କରିବାକୁ ଗ୍ରାମବାସୀ ବହୁବାର ଅଭିଯୋଗ କରିବା ସହ ବିରୋଧ କରିବା ସତ୍ତ୍ୱେ ଅବକାରୀ ବିଭାଗ ବିଶେଷ ଦୃଷ୍ଟି ଦେଇନାହିଁ। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଭାଟି ରାସ୍ତା ଦେଇ 20ଟି ଗାଁର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଯିବା ସମୟରେ ମଦ୍ୟପ ଲୋକ ଯୁବକମାନେ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଟଣା ଓଟରା କରିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ମଦ୍ୟପଙ୍କ ଦୌରାତ୍ମ୍ୟ ଯୋଗୁଁ ସାଧାରଣ ପରିବାର ଗାଁ ଗହଳିରେ ଆଜିକାଲି ଗଣ୍ଡଗୋଳ ହେବା ସହ ମହିଳାମାନଙ୍କୁ ଅସମ୍ମାନ କରିବାର ନଜର ରହିଛି। ସବୁଠାରୁ ଗଭୀର ବିଷୟ ହେଉଛି, ମଦ ଭାଟିରୁ ନିର୍ଗତ ହେଉଥିବା ବିଷାକ୍ତ ପାଣିକୁ ଘୋଡ଼ାହାଡ଼ ନଦୀ ସ୍ରୋତରେ ଛାଡ଼ୁଛନ୍ତି। ଏତଦ୍ୱାରା ନଦୀରେ ଥିବା ଜୀବଜନ୍ତୁ, ମାଛମାନଙ୍କ ଅକାଳରେ ମୃତ୍ୟୁ ହେବା ସହ ପ୍ରାୟ 50ଟି ଗାଁ ଲୋକ ଏହି ନଦୀର ବିଷାକ୍ତ ପାଣିକୁ ନିଜର ଦୈନନ୍ଦିନ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏଣୁ ଜିଲ୍ଲା ଅବକାରୀ ବିଭାଗ ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଅବ୍ୟବସ୍ଥା ଘେରରେ ଚାଲିଛି ଅଗରପଡ଼ା ସରକାରୀ ମେଡିକାଲ, ରୋଗୀଙ୍କ ପାଇଁ ନାହିଁ ଶଯ୍ୟା। ପ୍ରଶ୍ନ ଉତ୍ତର ଖାତା ନ ମିଳିବା ନେଇ ତେଜିଲା ଛାତ୍ରୀ ଅସନ୍ତୋଷ, କଲେଜ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରୀ। ତେଜିଲା ମଦ ଭାଟି ବିରୋଧ ଆନ୍ଦୋଳନ, ଭାଟି ବନ୍ଦ କରିବା ନେଇ ଏକତ୍ରିତ ହେଲେ ଗ୍ରାମବାସୀ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।